ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜାଣିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର 1000 ପଦବୀର ନିଯୁକ୍ତି ବିଷୟରେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ, ପଦବୀ କ'ଣ ରହିଛି, ସାଲାରୀ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ଓ ଆବେଦନ ପ୍ରକ୍ରିୟା କ'ଣ ରହିଛି। ଆପଣମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବି। ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖି ରୁହନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ସାଇଟ୍ଟି। ବର୍ତ୍ତମାନ ମୁଁ ତା'ର ହୋମ୍ ପେଜ୍ରେ ଅଛି। ତ ଆପଣଙ୍କୁ ମୁଁ ସର୍ବପ୍ରଥମେ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ଜବ୍ଟି ଆସୁଛି ତା'ର ନୋଟିଫିକେସନ୍ କିପରି ଡାଉନଲୋଡ଼୍ କରିପାରିବେ ନା, ସର୍ବପ୍ରଥମେ କ'ଣ କରିବେ? ଏଥିରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି କ୍ୟାରିୟର ୱିଥ୍ ଆସ୍। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସୁଛି କରେଣ୍ଟ ଭ୍ୟାକେନ୍ସିଜ୍। ଦେଖିପାରୁଛନ୍ତି ପିଲାମାନେ? ଏଥିରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଛି Recruitment of Credit Officer in Junior Management Grade Scale 1। ତ ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କଲା ପରେ ଡିଟେଲ୍ସ ଜାଣିବା। ତାପରେ ମଧ୍ୟ ମୁଁ ଲାଷ୍ଟରେ କହିବି, ଆପଣମାନଙ୍କୁ ଆବେଦନ ମଧ୍ୟ କିପରି କରିବେ ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଧୈର୍ଯ୍ୟ ସହିତ ଖାଲି ଦେଖି ରୁହନ୍ତୁ। ତ ସର୍ବପ୍ରଥମେ ଡାଉନଲୋଡ଼ କରିଦେଉଛି, ତାପରେ ଡିଟେଲ୍ସ ବୁଝିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ପିଲାମାନେ, ଏଥିରେ ବହୁତ ଗୁଡ଼ାଏ ପେଜ୍ ଅଛି, 43 ପେଜ୍। ତ ସବୁ ପେଜ୍ ପଢ଼ିବା ସମ୍ଭବ ନୁହଁ। ମୁଁ ଆପଣଙ୍କୁ ସର୍ଟକଟ୍ଲି ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି, ବାକି ତକ ଆପଣମାନେ ମଧ୍ୟ ନିଜେ ପଢ଼ିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଡେଟ୍ ଗୁଡ଼ାକ। ଏଇ ଡେଟ୍ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିଛି। ଏଇ ଯେଉଁ ଦିଆଯାଇଛି "Online registration of application by candidate", ଦେଖିପାରୁଛନ୍ତି ତ? ଏଇ ଡେଟ୍ ସୁଦ୍ଧା 30/1/2025ରୁ 20/2/2025 ପର୍ଯ୍ୟନ୍ତ ରହିଛି। ପିଲାମାନେ, ଯେଉଁ ପିଲାମାନେ ଆବେଦନ କରିବେ, ଏଇ ଡେଟ୍ ଭିତରେ କରିବା ପାଇଁ ପଡ଼ିବ। 30/1/2025 ଟୁ 20/2/2025 ଭିତରେ ହିଁ କରିବା ପାଇଁ ପଡ଼ିବ। ଅଲରେଡ଼ି ପିଲାମାନେ ଚାଲିଛି, ଆପଣ ଡେରି ନକରି ଆବେଦନ କରିଦିଅନ୍ତୁ। Online payment of application fees ଏଇ ଡେଟ୍ ସୁଦ୍ଧା ଲାଗିଛି ପିଲାମାନେ। 30/1/2025 ଟୁ 20/2/2025 ଭିତରେ ହିଁ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। Download of call letter for online examination will be inform later। ଏଟା ପରେ ଜଣାଯିବ ବୋଲି କୁହାହେଇଛି। Date of online examination and interview will be inform later। ମାନେ ପରେ ଆପଣ ଜାଣିପାରିବେ। ଆପଣ ଆଗେ ଆବେଦନ କରନ୍ତୁ, ତାପରେ ନୋଟିଫିକେସନ୍ ଆସିଲେ ମଧ୍ୟ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଇପାରିବି ଯେ କେବେ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖିବା ପିଲାମାନେ, ଭ୍ୟାକେନ୍ସି ଯେଉଁ କହୁନଥିଲି କି, details of the post vacancy reservation, ଏଇ ପଦବୀଟା ରହିଛି ପିଲା। ନେମ୍ ଅଫ୍ the post, ଏଇ ପଦବୀ ରହିଛି ପିଲାମାନେ, Credit Officer in Main Stream General ବ୍ୟାଙ୍କିଂରେ ରହିଛି। ସ୍କେଲ୍ ରହିଛି JMGS 1। ଏଥିରେ ପଦବୀ ରହିଛି, ଟୋଟାଲ 1000 ପଦବୀ ରହିଛି ପିଲାମାନେ। ଯଦି କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଚାହିଁବେ, ଏଥିରେ ରହିଛି SC ପିଲାଙ୍କର ରହିଛି 150ଟା, ST ପିଲାଙ୍କର ରହିଛି 75, OBC ପିଲାଙ୍କର ରହିଛି 270ଟା, EWS ମାନଙ୍କ ପାଇଁ ରହିଛି 100ଟା ଆଉ ଜେନେରାଲ ପାଇଁ ରହିଛି 405ଟା। ଟୋଟାଲ ଉପରେ ଦେଖିବା ପାଇଁ ଗଲେ 1000 ପଦବୀ ଖାଲି ରହିଛି। ତାପରେ ଦେଖନ୍ତୁ, out of which PWBD ପାଇଁ ମଧ୍ୟ ରହିଛି। HI ରହିଛି 10ଟା, VIର 10ଟା, OCର 10ଟା ଆଉ IDର 10ଟା। ଟୋଟାଲ ହେଇକି 1000ଟା ପଦବୀ ରହିଛି। ତାପରେ ସାଲାରୀ ଦେଖିଦିଅନ୍ତୁ ପିଲାମାନେ, ଏଇ ପୋଷ୍ଟ ପାଇଁ ସାଲାରୀ କ'ଣ ରହିଛି? 48,480 ଟୁ 85,920 ପର୍ଯ୍ୟନ୍ତ ରହିଛି ପିଲାମାନେ ସାଲାରୀ। ବହୁତ ଭଲ ସାଲାରୀ ଅଛି। ତାପରେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ, କେଉଁ ପିଲାମାନେ ଆକୁ ଆବେଦନ କରିପାରିବେ ନା, candidate must be either a citizen of India or a subject of Nepal or a subject of Bhutan। ଏଇ ବର୍ଗରୁ ଆପଣମାନେ ହେଇଥିବା ଦରକାର। ଦେଖିବା ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କୁ କ'ଣ ଏଜ୍ ଦରକାର ନା, ମିନିମମ୍ ଏଜ୍ ରହିଛି 20 ଇୟର୍ସ, ମାକ୍ସିମମ୍ ଏଜ୍ ରହିଛି 30 ଇୟର୍ସ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ପିଲାମାନେ ଦେଖନ୍ତୁ, ଏ ଡିଗ୍ରୀ ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥିବେ from a university institute with 60% mark। ବୁଝିପାରୁଛନ୍ତି ନା ପିଲାମାନେ? ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। 60% ମାର୍କ ରଖିବା ଦରକାର। ଆଉ 55% ଯେଉଁ ପିଲାମାନେ SC, ST, OBC କିମ୍ବା PWBD ବର୍ଗରେ ଯାଉଥିବେ, ତାଙ୍କ ପାଇଁ ମଗାଇଛି 55% ମାର୍କ। ଆଉ ଜେନେରାଲ ପିଲାଙ୍କ ପାଇଁ ରଖାହେଇଛି 60 ମାର୍କ। ଭଲ କି ବୁଝନ୍ତୁ ପିଲାମାନେ, ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ 60% ମାର୍କ ରଖିଥିବେ। କେଉଁ ପିଲାମାନେ? ଜେନେରାଲ ପିଲାମାନେ। ଆଉ ଯେଉଁ ପିଲାମାନେ 55% ମାର୍କ ରଖିଥିବେ, ସେମାନେ SC, ST, OBC ପିଲା ହେଇଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଭଲ ଜିନିଷ ରହିଛି, ରିଲାକ୍ସେସନ୍ ଅଫ୍ ଅପର ଏଜ୍। ମାନେ ଆପଣଙ୍କ ଯଦି ଅଧିକ ଏଜ୍ ହେଇଥିବ, ଦେନ୍ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍। ଅଦର ବ୍ୟାକୱାର୍ଡ କ୍ଲାସ୍ ପାଇଁ, ଯେଉଁଟା OBC କୁହାହେଉଛି, ନନ୍ କ୍ରିମି ଲେୟାର ପାଇଁ 3 ବର୍ଷ ରଖାହେଇଛି। ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି, PWD ବର୍ଗର ପାଇଁ ରଖାହେଇଛି 10 ବର୍ଷ ରିଲାକ୍ସେସନ୍ ରଖାହେଇଛି। ଏଜ୍ ରିଲାକ୍ସେସନ୍ ଗୋଟେ ବହୁତ ବଡ଼ ଜିନିଷ ପିଲାମାନେ। ଯେଉଁ ପିଲାଙ୍କର ଏଜ୍ ବିଶେଷ କରି ଅଧିକ ହେଇଥିବ, ସେମାନଙ୍କ କ୍ଷେତ୍ରରେ ଏଇଟା ବହୁତ ହେଲ୍ପ ଆସେ। ଆଉ ଗୋଟେ ଗୋଟେ ଜବ୍ରେ ତ ଏଜ୍ ରିଲାକ୍ସେସନ୍ ରହୁନି, ବି ଏଜ୍ ରିଲାକ୍ସେସନ୍ ରହୁଛି। ଆମ ପିଲାମାନଙ୍କ ପାଇଁ ବହୁତ ଭଲ, କାହିଁକି ନା ଆପଣଙ୍କୁ ଗୋଟେ ଟାଇମ୍ ମିଳିବ। କାହିଁକିନା ଏଜ୍ କ୍ରସ୍ ହେଲା ପରେ ବହୁତ ଜବ୍ ଗୁଡ଼ାକ ପକେଇ ପାରନ୍ତିନି, ତ ଏଥିରେ ପକେଇ ପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଭଲ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Selection will be through online test. Online test ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ ଆଣ୍ଡ ପର୍ସନାଲ ଇଣ୍ଟରଭ୍ୟୁ ରଖାହେଇଛି। ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନ୍, ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରକାରର ଆପଣଙ୍କର କ୍ୱେଶ୍ଚନ୍ ଆସିବ। Pattern of examination, name of the test, name of test English language ପାଇଁ ରଖାହେଇଛି। 20ଟା କ୍ୱେଶ୍ଚନ୍ ଆସିବ, ମାର୍କ ରହିବ, ସରି, ଇଂଲିଶ ଲାଙ୍ଗୁଏଜ୍ ପାଇଁ ରଖାହେଇଛି। 30ଟା କ୍ୱେଶ୍ଚନ୍ ଆସିବ, ମାର୍କ ରଖାହେଇଛି 30 ମାର୍କ, ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ mark English. Time allotted for each test separately, time 25 minute ରଖାହେଇଛି। ପିଲାମାନେ, ବୁଝନ୍ତୁ ପିଲାମାନେ, ଇଂଲିଶ ସବଜେକ୍ଟ ପାଇଁ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିଛି, 25 ମିନିଟ୍ ସମୟ ଦିଆହେଇଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଏଥିରେ ମଧ୍ୟ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ, ଏଥିରେ 25 ମିନିଟ୍ ସମୟ ଦିଆହେଇଛି। ରିଜନିଂ ଆବିଲିଟି, ରିଜନିଂ ଆବିଲିଟି ପାଇଁ 30ଟା କ୍ୱେଶ୍ଚନ୍ ଆସିଛି, ଏଥିରେ ମଧ୍ୟ 30 ମାର୍କ ରଖାହେଇଛି, ସମୟ ଦିଆହେଇଛି 25 ମିନିଟ୍। ତାପରେ 4 ନମ୍ବର ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ ମଧ୍ୟ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ମିଳିବ, ଏଥିରେ ମଧ୍ୟ ଆପଣଙ୍କୁ ସମୟ ମିଳିବ 15 ମିନିଟ୍। ଟୋଟାଲ ଯଦି ଦେଖିବେ, କ୍ୱେଶ୍ଚନ୍ ରହିବ 120ଟା, 120 ମିନିଟ୍, ମାନେ ଗୋଟେକୁ ଗୋଟେ ମିନିଟ୍। ସରି, ଟୋଟାଲ କ୍ୱେଶ୍ଚନ୍ ରହୁଛି 120ଟା, 100 ମାର୍କ ରହୁଛି। ତାପରେ 5 ନମ୍ବରରେ ଦେଖନ୍ତୁ, ଆଉ ଗୋଟେ ରହିଛି English language letter write English. 5 number ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଲେଟର ରାଇଟିଂ ପାଇଁ ରହିଛି ଆଣ୍ଡ ଏସେ। ଏଥିରେ ମଧ୍ୟ ରଖାହେଇଛି ଦୁଇଟା କ୍ୱେଶ୍ଚନ୍। ଦୁଇଟା କ୍ୱେଶ୍ଚନ୍ ପାଇଁ 30 ମାର୍କ ରଖାହେଇଛି, ସମୟ 30 ମିନିଟ୍ ଦିଆଯିବ। ଇଏ ତ ଥିଲା ପିଲାମାନେ ଏକ୍ଜାମ୍ ଡିଟେଲ୍ସ। ଯେଉଁ ପିଲାମାନେ ଚାହୁଁଛନ୍ତି ଏ ଜବ୍, ଏଇ ସବଜେକ୍ଟରେ ନିହାତି ରେଡ଼ି ରୁହନ୍ତୁ, ନହେଲେ ଆପଣ ଏକ୍ଜାମ୍ରେ ମେ ବି ଡିସ୍କ୍ୱାଲିଫାଏ ହେଇପାରନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଏବେଠୁ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏଇ ସବଜେକ୍ଟ ଗୁଡ଼ାକରେ। ତାପରେ ଜାଣିବା, ପ୍ରାୟତଃ ମୁଁ ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଲି। ବାକି ତକ ଆପଣମାନେ ମଧ୍ୟ ଚାହିଁଲେ ପଢ଼ି ନେବେ। ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଆପଣମାନେ ଡାଉନଲୋଡ଼ କରି ପଢ଼ିପାରନ୍ତି, ନହେଲେ ତାର ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ପଢ଼ିପାରିବେ। ଏବେ ଆଲୋଚନା କରିବା ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନଙ୍କୁ ଆବେଦନ କିପରି କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି। ସର୍ବପ୍ରଥମେ ଆପଣମାନେ ସେଇ ସାଇଟ୍କୁ ଯିବେ। ଏ ସାଇଟ୍ ଲିଙ୍କ୍ ମଧ୍ୟ ମୋର ଡେସ୍କ୍ରିପସନ୍ରେ ପାଇଯିବେ, କିଛି ଟେନସନ୍ ନେବା ଦରକାର ନାହିଁ ପିଲାମାନେ। ଏଇଠୁ ଗଲା ପରେ ଏଥିରେ ଦେଖିବେ ଗୋଟେ ଅପସନ୍ ଅଛି କ୍ୟାରିୟର ୱିଥ୍ ଆସ୍। ସେମ୍ ଜାଗା ଯେଉଁଠିକି ଆପଣ ଡାଉନଲୋଡ଼ କରିଥିଲେ, ପୁଣି ସେଇ ଜାଗାକୁ ଫେରିଯିବେ। ଏଥିରେ କ'ଣ କରିବେ? କରେଣ୍ଟ ଭ୍ୟାକେନ୍ସିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା କରେଣ୍ଟ ଭ୍ୟାକେନ୍ସି ମୁଁ ଡାଉନଲୋଡ଼ କରିଥିଲି ନା PDF ତକ, ଏଥିରେ ଡାଉନଲୋଡ଼ କରନ୍ତୁ। Click here for details download କରିକି ଆପଣଙ୍କୁ ଯେଉଁଟା କହିଲି। ଏବେ ଜାଣିବା ଆପ୍ଲାଏ, ଲିଙ୍କ ଟୁ ଆପ୍ଲାଏ ଲେଖା ହେଇଛି ଦେଖନ୍ତୁ, ଲିଙ୍କ ଟୁ ଆପ୍ଲାଏ, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ପିଲାମାନେ, ଏଇ ଟାଇପ୍ର ପେଜ୍ଟି ଆସିଯିବ। ଦେଖିପାରୁଛ ନା? ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଡେଟ୍ ଦିଆହେଇଛି 30/1/2025 ଟୁ 20/2/2025, ଏଇ ଟାଇପ୍ର ପାଇଯିବେ। Click here for new registration. ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନଙ୍କୁ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ କରିଛନ୍ତି, ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ସିକ୍ୟୁରିଟି କୋଡ଼୍ ଦେଲା ପରେ ସବମିଟ୍ କଲା ପରେ ଲଗ୍ଇନ୍ କରିପାରିବେ। ତ ମୁଁ ବର୍ତ୍ତମାନ କହୁଛି, ଯେଉଁ ପିଲାମାନେ କିଛି କରିନାହାନ୍ତି ରେଜିଷ୍ଟ୍ରେସନ୍, ତ ସେମାନେ କିପରି କରିବେ ନା, ଏଥିରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, click here to new registration. ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ପିଲାମାନେ, ଏଇ ଟାଇପ୍ର ଗୋଟେ ପେଜ୍ ପାଇଯିବେ। ଜମାରୁ କନଫ୍ୟୁଜନ୍ ହେବେନି ପିଲାମାନେ, ଏଇ ଟାଇପ୍ର ପେଜ୍ ପାଇଯିବେ। ଏଥିରେ ଲେଖିବେ ଫାଷ୍ଟ ନେମ୍, ଆପଣଙ୍କ ଫାଷ୍ଟ ନେମ୍ ଲେଖିବେ। କନଫର୍ମ ଫାଷ୍ଟ ନେମ୍, ଯେଉଁ ନାଁଟା ଲେଖିବେ ଆଉ ଥରେ ଲେଖିବେ। Middle name, confirm middle name, ଆପଣଙ୍କର ମିଡ଼ିଲ୍ ନେମ୍ ଯାହା ଥିବ ମିଡ଼ିଲ୍ ନେମ୍ ଦେବେ, କନଫର୍ମ ତାକୁ ଲେଖିବେ। ଲାଷ୍ଟ ନେମ୍ ଲେଖିବେ, ପୁଣି ତାକୁ କନଫର୍ମ। କନଫର୍ମ ଲାଷ୍ଟ ନେମ୍ ମାନେ ଯେଉଁ ଟାଇଟେଲ୍ ଥିବ ସେଇ ଟାଇଟେଲଟାକୁ ଆପଣମାନେ ରିପିଟ୍ କରିବେ, କନଫର୍ମ କରିବେ। ଏଥିରେ ଅଟୋମେଟିକ୍ ପଳେଇ ଆସିବ ଫୁଲ୍ ନେମ୍ ଆପଣଙ୍କର।
ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ଏଥିରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଆଉ ଗୋଟେ ଦେବା ପାଇଁ ପଡ଼ିବ। ଇମେଲ୍ ID, ଗୋଟେ ପରମାନେଣ୍ଟ ଇମେଲ୍ ID ଦେବେ। ପୁଣି କନଫର୍ମ ଇମେଲ୍ ID କରିବେ। କଲା ପରେ ଏଥିରେ କ୍ୟାପଚା ଦେଇ ସିକ୍ୟୁରିଟି କୋଡ଼୍ଟେ ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ସରି, ଯେଉଁ ସିକ୍ୟୁରିଟି କୋଡ଼୍ ଦେଇଛି ଏଥିରେ ଟାଇପ୍ କରିଦେବେ। ଟାଇପ୍ କଲା ପରେ ସେଭ୍ ନେକ୍ସଟ ମାରିବେ। ସେଭ୍ ନେକ୍ସଟ ମାରିଲା ପରେ ଆପଣଙ୍କର ଆସିବ ଏଥିରେ ଫଟୋ ଆଣ୍ଡ ସିଗ୍ନେଚର। ଦେଖିପାରୁଛନ୍ତି ପିଲାମାନେ? ଫଟୋ ଦେବେ ଆଉ ସିଗ୍ନେଚର ଦେବା ପାଇଁ ପଡ଼ିବ। ଡିଟେଲ୍ସ ଆସିବ, ତାପରେ ପ୍ରିଭ୍ୟୁ ଆସିବ। ଆପଣଙ୍କ ସେଇ ଯେଉଁ ପେଜ୍ଟା କରିଥିବେ, ପ୍ରିଭ୍ୟୁ ଦେଖିପାରିବେ ଠିକ୍ କଲେ କି ନାହିଁ। ତାପରେ ଅପଲୋଡ଼, ଆପଣଙ୍କ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ଲାଷ୍ଟରେ ଦେଖନ୍ତୁ ପିଲାମାନେ, ଗୋଟେ ପେମେଣ୍ଟ ଅପସନ୍ ଅଛି। ହେଲା ପରେ ଆପଣମାନେ ସକ୍ସେସ୍ ପାଇପାରିବେ। ଆପ୍ଲାଏର ପୁରା କମ୍ପ୍ଲିଟ୍ ହେଇଯିବ ପେମେଣ୍ଟ କଲା ପରେ। ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିଦେଲି, ଯେଉଁଟାକି ଆସିଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିଯୁକ୍ତକ। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଥା ଜଲ୍ଦି ଆବେଦନ କରନ୍ତୁ। ଯେଉଁ ଡେଟ୍ ଦିଆହେଇଛି ତା ପୂର୍ବରୁ ଆବେଦନ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିବି, ଲାଷ୍ଟ ମୋମେଣ୍ଟ କରନ୍ତୁନି ପିଲାମାନେ, କାହିଁକିନା ଲାଷ୍ଟ ମୋମେଣ୍ଟ ବହୁତ ସର୍ଭର ବିଜି ରୁହେ। ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ନିଯୁକ୍ତି ଚାହୁଁଛନ୍ତି, ଆମ ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣମାନଙ୍କର କମେଣ୍ଟ ଅନୁସାରେ ନିଶ୍ଚୟ ନିଯୁକ୍ତକ ଆସିଯିବ। ଜୟ ଜଗନ୍ନାଥ ପିଲାମାନେ।